ସୋମବାର ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସାମାଜିକ ସୁରକ୍ଷା ଭତ୍ତାଧାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରତିମାସ 15 ତାରିଖରେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଛି। ମାତ୍ର ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରବଳ ଖରାରେ ଭତ୍ତା ପାଇଁ ଆସି ହିତାଧିକାରୀ ନିରାଶ ହୋଇ ଫେରୁଛନ୍ତି। ଆଜି ଭତ୍ତା ନେବା ପାଇଁ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟରେ କେହି ନଥିବା ଓ ଜଣେ କର୍ମଚାରୀ ତାଙ୍କୁ ପଞ୍ଚାୟତ ବାହାରକୁ ପଠାଇଦେବା ପ୍ରତିବାଦରେ ଫାଟକ ନିକଟରେ ସମବେତ ହୋଇ ଭତ୍ତା ପ୍ରଦାନରେ ଅବହେଳା ପ୍ରଦର୍ଶନର ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ଫୋନରେ ବୌଦ୍ଧ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିବା ସୂଚନା ମିଳିଛି।
15 ତାରିଖ ଦିନ ଦେବା କଥା ଥିଲା ଭତ୍ତା, କିନ୍ତୁ 15ରୁ ଆଜି 18, 19 ହେଲାଣି, ଦେବା ପାଇଁ ନାଁ ଗନ୍ଧ ନାହିଁ।
ସବୁବେଳେ ଏଇଟା।
ଆଉ କହିଦେଲେ ଆମକୁ ସୋମବାର ଦିନ ଆସ ବୋଲି। ଆମେ ସୋମବାର ଦିନ 20-40 ଜଣ ଆସିକି ଠିଆ ହେଇଛୁ ଦେବା ପାଇଁ। ଆମେ ପଞ୍ଚାୟତରେ ଥିଲୁ, ପଞ୍ଚାୟତରେ ବସିଥିଲୁ। ପଞ୍ଚାୟତରୁ ସିଏ କହିଲା, ବାହାରକୁ ଯାଅ ଭାରି ସବୁ, ମୁଁ ଚାବି ପକାଇ ଦେଉଛି। ପଞ୍ଚାୟତ ଗେଟ୍ରେ ଚାବି ପକାଇ ଦେଇ ଆମ ଖାତାପତ୍ର ସବୁ ପଞ୍ଚାୟତ ଅଫିସରେ ଅଛି, ତେଣୁ ଆମେ ବାହାରେ ବସିଛୁ।
ଭତ୍ତା 15 ତାରିଖ ଦେବାର କଥା, ନାଇଁ ଦେବାର ଦ୍ୱାରା ଖରା ତରାରେ ବୁଢ଼ା ବୁଢ଼ୀ ହଇରାଣ ହେଇକିନା ଫେରୁଛନ୍ ଘରକେ।